ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ସ୍ୱାଗତ କରୁଛି। ଆଜିର ଓଡ଼ିଆ ପାଲା କାର୍ଯ୍ୟକ୍ରମରେ ଗାୟକ ଶାରଦା ପ୍ରସନ୍ନ ନାୟକଙ୍କର ପ୍ରସ୍ତୁତ ବିଷୟବସ୍ତୁ ସେତୁବନ୍ଧ ପ୍ରତିଷ୍ଠା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ପ୍ରଭୁଙ୍କର ହସ୍ତରୁ ଶରଟା ଖସିବା ପୂର୍ବରୁ ବରୁଣ ମହାରାଜ ଯାଇକି ପ୍ରଭୁଙ୍କର ପାଦରେ ଶରଣ ପଶିଗଲେ। କହିଲେ, ହେ ମହାଭାଗ, ହେ ମହାପ୍ରଭୁ, ଦଣ୍ଡିବା ଶକ୍ତି ଯାର ଥାଏ ସେ ପୁଣି କ୍ଷମା। ଆପଣଙ୍କ ପାଖରେ ଦଣ୍ଡ ଦେବାର ଶକ୍ତି ଅଛି, ପୁଣି ଆପଣଙ୍କ ପାଖରେ କ୍ଷମା ଦେବାର ଶକ୍ତି ଅଛି।
ବେଶ। ଅଛି।
ଆପଣ ମତେ କ୍ଷମା ଦିଅନ୍ତୁ। ଲମ୍ବ ହେଇକି ପ୍ରଭୁଙ୍କର ପାଦ ତଳେ ପଡିଗଲେ ବରୁଣ।
ପ୍ରଭୁ, ରକ୍ଷା କର, ରକ୍ଷା କର।
ରାମ କହିଲେ, ବରୁଣ, ଇଏ କ୍ଷମା ଭିକ୍ଷା ମାଗିବାର ବେଳ ନୁହଁ।
ପ୍ରଭୁ,
ମତେ ଶୀଘ୍ର କୁହ, ତୁମ ସୀମାରେ ଆମେ କେମିତି ବନ୍ଧ ବାନ୍ଧିବୁ?
ପ୍ରଭୁ,
ବରୁଣ କହିଲେ, ପ୍ରଭୁ, ମୋତେ ଆପଣ କାହିଁକି ଲଜ୍ଜିତ କରୁଛନ୍ତି?
ହଁ, କରୁଛନ୍ତି।
ଆପଣଙ୍କ ପାଖରେ ପରା ସବୁ ଅଛି।
ଅଛନ୍ତି।
ନା କଣ ମୋ ପାଖରେ ସବୁ ଅଛି?
ହଁ।
ବରୁଣ କହିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିତ୍ୱ ଜଗତର ଉଜ୍ଜ୍ୱଳତମ ତାରକା।
ଆଜ୍ଞା।
ଆଜି ଆମେ ଓଡ଼ିଆ ହେଇକି ଓଡ଼ିଆ ଭାଷା ପ୍ରତି ଆମର ମମତା ନାହିଁ।
ସବୁ ପିଲା ଇଂଲିଶ ମିଡିୟମ।
ମାତୃ ଏବେ ଆମର ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଗଲା 15 ତାରିଖ, ଶ୍ରାବଣ ପୂର୍ଣ୍ଣିମା।
ଆଜ୍ଞା। ଆଜ୍ଞା।
ଶ୍ରାବଣ ପୂର୍ଣ୍ଣିମାରେ ଜନ୍ମ ହେଲେ, ଚୈତ୍ର ଅମାବାସ୍ୟାରେ ବିଦା ନେଇକି ଗଲେ।
ଆଜ୍ଞା।
ଆଲୁଅ ନେଇକି ଆସିଲେ, ଅନ୍ଧାର ଦେଇକି ଗଲେ।
ଗଲେ।
ର ସେ ଗୋଟା ପଦ ଲେଖି ନଥିଲେ?
ଆଜ୍ଞା।
ବୋଲେ, ମାତୃଭୂମି ମାତୃଭାଷାରେ ମମତା ଜନମି ନାହିଁ, ତାକୁ ଜ୍ଞାନୀ ଗଣରେ ଗଣିବା, ଜ୍ଞାନ ରହିବେ କାହିଁ? ଆମ ଭାଷା କୋଷରେ କଣ ଭାଷା ଅଭାବ?
ନାହିଁ।
ଶବ୍ଦ ଅଭାବ ଅଛି? ଆମେ କିନ୍ତୁ ଇଂଲିଶ କହିଲେ, ହିନ୍ଦୀ କହିବାର କିଛି ଆପତ୍ତି ନାହିଁ, କିନ୍ତୁ ଯଥା ସମ୍ଭବ ଓଡ଼ିଆ କହିବା ଦରକାର।
ଆଜ୍ଞା।
ଓଡ଼ିଆ ପ୍ରତି ମମତା ରହିବା ଦରକାର।
ଦରକାର।
ତାକୁ ତୁମେ ଶିଖିବା ଦରକାର।
ଆଜ୍ଞା।
ତାପରେ ଅଧିକା ଭାଷୀ ହେଲେ ସେଥିରେ ନିଜର ବାହାଦୁରୀ, କିଛି ଅଧିକ ଅସୁବିଧା ନାହିଁ। ଛାଡ଼ନ୍ତୁ ଆଜ୍ଞା।
ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇଠି କହୁଛନ୍ତି, ବରୁଣ କହିଲେ, ହେ ମହାପ୍ରଭୁ, ଆପଣଙ୍କ ପାଖରେ ସବୁ ଅଛି।
ପ୍ରଭୁ,
ନା କଣ ଅଛି?
କଣ?
କହିଲେ, ବାନ୍ଧ ସେତୁ ହେତୁ ଅଛି। ବରୁଣ କହିଲା, କହିଲା, ହେ ମହାପ୍ରଭୁ, ବାନ୍ଧ ସେତୁ ହେତୁ ଅଛି ବିଶ୍ୱକର୍ମା ସୁତ। ଆପଣଙ୍କ ପାଖରେ ଜଣେ ଇଞ୍ଜିନିୟର ଅଛି, ଜଣେ ଯନ୍ତ୍ରୀ ଅଛି।
ଅଛି। ଅଛି।
ସିଏ ଚାହିଁଲେ ଅସମ୍ଭବ ସମ୍ଭବ।
ନିଶ୍ଚୟ।
ସେ କିଏ? ନା ବିଶ୍ୱକର୍ମା ସୁତ। ସେ କି ନଳ। ନଳ ଯଦି ଚାହିଁବ, ଇଏ ବନ୍ଧଟା ବନ୍ଧାଯିବ।
ଆଜ୍ଞା।
କେମିତି? ନା ନଳ ଯାହାକୁ ଛୁଇଁବ ସବୁଗୁଡା ଭାସିବ।
ଆଚ୍ଛା।
ନଳ ଯାହା ଛୁଇଁବ ସବୁଗୁଡାକ ଭାସିବ।
ଆଜ୍ଞା। ଭାସିବ।
କାହିଁକି ଭାସିବ?
କାରଣ କଣ?
ନା ନଳ ପୂର୍ବରୁ ଗୋଟେ ଅଭିଶାପ ପାଇଛି ମୁନି ମାନଙ୍କର, ଋଷି ମାନଙ୍କର ଅଭିଶାପ ପାଇଛି।
ଆଜ୍ଞା। ବେଶ।
ନଳ ମାଙ୍କଡ ଯେତେବେଳେ ଛୁଆଟିଏ ହେଇଥିଲା, ଛୋଟଟିଏ ହେଇଥିଲା, ଜଙ୍ଗଲ ଭିତରେ ସେ ରହେ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ମାଙ୍କଡ ଜଙ୍ଗଲରେ ରହନ୍ତି।
ଆଜ୍ଞା।
ଜଙ୍ଗଲ ରହିଲା ବେଳେ ଇଏ ମୁନି ମାନଙ୍କର, ଋଷି ମାନଙ୍କର ଜିନିଷ ପତ୍ରକୁ ନେଇକି ପାଣିରେ ସବୁ ଫୋପାଡ଼ି ଦିଏ।
ଆଜ୍ଞା। ଆଚ୍ଛା। ବେଶ। ଆଜ୍ଞା।
ତେଣୁ ମୁନିମାନେ ଯାଆନ୍ତି ତପସ୍ୟା କରିବା। ତପସ୍ୟାରୁ ଫେରିଲା ପରେ ମୁନିମାନେ ତାଙ୍କ ଆଶ୍ରମରେ ଦେଖନ୍ତି, ଆମ ଜିନିଷ ପତ୍ର କିଛି ନାହିଁ।
ନାହିଁ।
କିଏ ନଉଛି କିଏ?
କିଏ?
ଯଦି ନଉଛି କିଏ, ଇଏ ତ ଗୋଟେ ନେଇକି ରଖନ୍ତା, କଣ କରନ୍ତା? ଆଚ୍ଛା, କଣ ଯାଉଛି କୁଆଡେ?
କୁଆଡେ
ତେଣୁ ମୁନିମାନେ ଦିନେ ନଜର ପକେଇଲେ, ଦେଖିବାକୁ ପାଇଲେ ଗୋଟେ ମାଙ୍କଡଟିଏ ଗଛ ଉପରେ ବସିଛି।
ଆଜ୍ଞା। ଆଜ୍ଞା। ବସିଛି।
ଆରେ, ମାଙ୍କଡଟି ଆଉ ସବୁ ନେଇଯାଉଛି।
ହଁ।
ଯଦି ନଉଛି, କରୁଛି କଣ?
ହଁ।
ମାଙ୍କଡର ତ ଏ ଜିନିଷ କିଛି କାମରେ ଆସିବ ନାହିଁ।
ନାଇଁ।
ଯଦି ସେ ନେଲା, କଣ କରୁଛି?
ହଁ।
ଆଚ୍ଛା, ଆଉ କିଛି ମୁନି କହିଲେ, ଯଦି ସେ ନଉଥିବ, ଇଏ ପାଖ ହ୍ରଦ ଯୋଉ ପାଣି ଅଛି, ସେଥିରେ କାଳେ ଫୋପାଡ଼ି ଦଉଥିବ।
ହଁ। ଆଜ୍ଞା। ଆଜ୍ଞା।
ମାଙ୍କଡ ମାନେ କଣ ଆଜ୍ଞା?
ଆଜ୍ଞା।
ଦୁଷ୍ଟ।
ହଁ।
ମାଙ୍କଡ ମାନେ ଦୁଷ୍ଟ। ଇଏ ନେଇକି କାଳେ ପାଖ ହ୍ରଦରେ ଫୋପାଡ଼ି ଦଉଥିବ କି? ଯଦି ଫୋପାଡ଼ି ଦଉଥିବ, ସେଗୁଡା ତ ସବୁ ବୁଡି ଯାଉଥିବ।
ଆଜ୍ଞା। ଆଜ୍ଞା।
ଫୋପାଡ଼ି ଦେଲେ ବୁଡି ଯାଉଥିବ।
ହଁ।
ତେଣୁ ଏଇସବୁ କାମ କରୁଥିବ କି?
ହଁ।
ଯଦି ସେ କାମ କରୁଥାଏ, ସେଠି ମୁନି ମାନେ ଗୋଟେ ଅଭିଶାପ ଦେଲେ।
ଦେଲେ।
କଣ କହିଲେ? ପୁରୁଣାନି ପୁରାଣେ ତୁ।
ନକରି, ଅଧିକା ନ ରାଗି ଛୋଟିଆ ଅଭିଶାପଟି ଦେଲେ।
ଆଜ୍ଞା। ଆଜ୍ଞା। ଦିଦି।
କଣ କହିଲେ? ପୁରୁଣା ନୀଳରେ ତୁ ଛୁଇଁଲେ ଯେତେ ଦ୍ରବ୍ୟ, ତୁ ଯାହାକୁ ସ୍ପର୍ଶ କରିବୁ, ଯାହାକୁ ତୁ ଛୁଇଁବୁ, ଆଉ କେହି ପାଣିରେ ବୁଡ଼ିବ ନାହିଁ।
ଆଜ୍ଞା। ହଁ। ନାହିଁ।
ଭାସି ଉଠିବ। ସେଇ ମୁନିମାନଙ୍କର ଅଭିଶାପ, ସଂସାରରେ ସବୁ ଭୁଲ ହେଇଯିବ, କିନ୍ତୁ ମୁନିମାନଙ୍କର ଅଭିଶାପ କେବେ ଖଣ୍ଡନ ହବ ନା।
ଆଜ୍ଞା।
ମୁନିମାନଙ୍କର ବାକ୍ୟ ଖଣ୍ଡନ ହବ ନା।
ନା।
ଏଇ ଯୋଉ ଅଭିଶାପଟା ରହିଲା ଆଜ୍ଞା ନଳ ଉପରେ, ସେଇ ଗୋଟାକ ବଳବତ୍ତର ଅଛି।
ଏ। ଆଚ୍ଛା।
ଏଇ କଥା ବରୁଣ କହିଲେ, ହେ ମହାପ୍ରଭୁ, ସେଇ ନଳ ଆପଣଙ୍କ ପାଖରେ ଅଛି, ଯଦି ସେ ନଳ ଯାହାକୁ ଛୁଇଁବ ସବୁ ଆସିବ, ତେଣୁ ତାକୁ ଛୁଆଇକି ପକଉନା।
ଆଜ୍ଞା। ଅଛି। ହଁ। ପକଉନା।
ତା ଭଳି ଇଞ୍ଜିନିୟର ଥାଉ ଥାଉ ଆଉ ଏଠି ଚିନ୍ତା କାହିଁ?
ହଁ। କଣ ତମକୁ ଚିନ୍ତା କରୁଛ କଣ ପାଇଁ?
ଇଏ କଥା ଆଜ୍ଞା ବରୁଣ କହିଦେଲେ।
ହଁ।
ରାମ ନିର୍ଦ୍ଦେଶ ଦେଇଥିଲେ, ଯିଏ ଯେତେ ପାହାଡ ପର୍ବତ ପଥର ଆଣୁଛ ନଳକୁ ଛୁଆଇକି ପକାଅ।
ହଁ। ପକାଅ।
ସେଇଆ ହେଲା।
ହଁ।
ମୋର ପଣ୍ଡିତ ପ୍ରବର ଯିଏ ବସି ଶୁଣୁଥିବେ, ଆପଣ ନାମକୁ ଦୟା କରିଥିବେ। ସେଇଆ ହେଲା।
ଆଜ୍ଞା।
ପ୍ରଭୁଙ୍କର ନିର୍ଦ୍ଦେଶରେ ନଳ ଆଜ୍ଞା ସବୁ ଛୁଇଁଲା, ତାପରେ ସବୁ ପଡିଲା।
ଏ। ଆଜ୍ଞା। ପଡ଼ିଲା।
ନଳ ହାତ ମାରିଥିବାରୁ, ସ୍ପର୍ଶ କରିଥିବାରୁ ସବୁ ଭାସିଲା, ସବୁ ଭାସିଲା।
ହଁ। ବସିଲା। ଆଚ୍ଛା।
ଭାସମାନ ସେତୁଟା ଧୀରେ ଧୀରେ ନିର୍ମାଣ ହେଇ ଚାଲିଛି।
ଏ।
ନଳ ସିନା ଛୁଇଁଦେଲେ ପଥର ଗୁଡାକ ଭାସିଲା, ଆଉ ପଥର ଗୁଡା ଜଏଣ୍ଟ ହବ କେମିତି?
ହଁ। ଆଜ୍ଞା, ଫେବିକ୍ୱିକ କି?
ଯିଏ ତ ଚାହିଁବ ଯିଏ ଗୋଟେ ଭାସିକି ଯିବ,
ହଁ ହଁ, ଫେବିକ୍ୱିକ ଲଗେଇଦେଲେ।
ଯିଏ ତ ଯୋଉ ପଥର ଜଣେ ଭାସିକି ଚାଲିଯିବ।
ଆଜ୍ଞା।
ଇଏ ଜଏଣ୍ଟ ହେଲା କେମିତି?
କେମିତି?
ଜଏଣ୍ଟ ନହେଲେ ତ ଯାଇହବନି।
ନା ନା। ହଁ।
ଜଏଣ୍ଟ ହେଇଛି।
କେମିତି ହେଲା?
ଦେଖନ୍ତୁ ଆଜ୍ଞା, ଐଶୀ ଶକ୍ତିଟା କେମିତି, ପ୍ରଭୁଙ୍କର ମାୟାଟା କେମିତି, ବିଭୁଙ୍କର ମାୟା କେମିତି।
କେମିତି? ଆହା। ଆଜ୍ଞା।
ଗୋଟାଏ ପଥରରେ ଲେଖା ହବ ରା,
ଆଜ୍ଞା।
ଆଉ ଗୋଟାଏ ପଥରରେ ଲେଖା ହବ ମ।
ହଁ।
ରା ମ, କେହି କାହାକୁ ଛାଡିକି ରହିପାରିବେନି ଆଜ୍ଞା।
ହଁ। ନା ନା।
ରା ଟିକିଏ, ମ ଟିକିଏ, ଭାଗବତ କହିଲେ ରାଟି ଯିବ ବୋଲି କହେ, ଆରେ ରାଟି
କିଏ? କିଏ? ଭାଗବତ। ବୋଲେ କହେ,
ରା ହେଲା ଜୀବ, ମ ହେଲା ପରମ।
ଆଜ୍ଞା।
ଜୀବକୁ ଛାଡି ପରମ ନାହିଁ ନା ପରମକୁ ଛାଡି ଜୀବ।
ଜୀବନ ନାହିଁ।
ତେଣୁ ସେ ଆପେ ଆପେ ଆଜ୍ଞା ପଥର ଗୁଡା ଯୋଡି ହେଇ ରହିବ। ଇଏ ତତ୍ତ୍ୱ ମାର୍ଗର କଥା, ଆହୁରି ବି ଆର ଅନେକ ପ୍ରମାଣ ଅଛି, ସେଠିକି ଯିବା ସମ୍ଭବ ନୁହେଁ।
ରହିଲେ ଆଉ। ହଁ। ନା ନା।
ଛାଡ଼ନ୍ତୁ ଆଜ୍ଞା, ଇଏ ଭାସମାନ ସେତୁଟା ନିର୍ମାଣ ହେଇ ଚାଲିଛି।
ଆଜ୍ଞା। ଚାଲିଛି।
ନାଇଁ, ନିର୍ମାଣ ହେଇ ଚାଲିଛି।
ଆଜ୍ଞା। ହୁଁ।
ଏପଟେ ବଜରଙ୍ଗବାଲି ହନୁମାନ ସେ କଣ କରିଛନ୍ତି ନା ଦକ୍ଷିଣ ଭାରତର ଗୋଟେ ପାହାଡ ନେଇକି ଆସୁଛନ୍ତି।
ଆଜ୍ଞା। ଆଚ୍ଛା। ଆସୁଛନ୍ତି।
ଏ ପାହାଡଟା ପକେଇଲେ, ପାହାଡ ନେଇକି ଆସୁଛନ୍ତି।
ବି। ଆଜ୍ଞା।
ଏତିକି ବେଳେ ନଳ ଠିଆ ହେଇଛି।
ହଁ। ହଁ।
ନଳର କାମ କଣ?
ହଁ।
ଯିଏ ଯାହା ଆଣିବ ତାକୁ ଛୁଇଁବ, ତା ଡ୍ୟୁଟି ହେଲା ଏତିକି।
ଛୁଇଁବ। ଆଜ୍ଞା।
ଇଏ ନଳ ଯେତେବେଳେ ଆଜ୍ଞା ସ୍ପର୍ଶ କରିଦେଲା,
ବାଁ ହାତରେ ଛୁଇଁଦେଲା।
ହନୁମାନ ରାଗିଗଲେ।
ହଁ।
କହିଲେ ମୁଁ ଏତେ ପରିଶ୍ରମ କରି ଦକ୍ଷିଣ ଭାରତରୁ ଏ ପର୍ବତଟା ଟେକିକି ଆଣୁଛି, କିଏ ଅଛି ଅଛି ବାମ ହାତରେ ଛୁଇଁ ଦଉଛି।
ଆଣି ଛୁଇଁ ଦଉଛି। ଆରେ, ଡାହାଣ ହାତରେ ଛୁଇଁଥାନ୍ତୁ ହେଲେ ଲାଟିନ ହାତରେ ଛୁଇଁ।
ହନୁମାନ ରାଗିଲେ, ଦୁଇଙ୍କ ଭିତରେ ଝଗଡା ହେଲା।
ହଁ। ହେଲା।
ରାମ ଦୌଡ଼ି ଆସିଲେ।
ଆଜ୍ଞା।
ଆମେ କହୁଛୁ ଆଜ୍ଞା ସେତୁ ବନ୍ଧ, ସେତୁ ବନ୍ଧ, ବନ୍ଧ ଆଉ ସେତୁ ଇଏ ଅଲଗା ଅଲଗା ଆଜ୍ଞା।
ଆଜ୍ଞା। ହଁ। ହଁ। ଅଲଗା ଅଲଗା।
ଯିଏ ସେତୁ ସେ ବନ୍ଧ ନୁହଁ ଆଜ୍ଞା, ଯିଏ ବନ୍ଧ ସେ ସେତୁ ନୁହଁ।
ନାଇଁ। ଆଚ୍ଛା।
ହବ ବନ୍ଧ ସମ୍ପୂର୍ଣ୍ଣ ପାଣି ଯୋଉଟା ଅଟକି ଦିଆଯାଏ ବା ଅଟକାଯାଏ, ସେଟାକୁ ଆମେ ବନ୍ଧ କହିବା।
କେମିତି? ହଁ। ଆଜ୍ଞା। ଆଚ୍ଛା। ହଁ। ଆଚ୍ଛା।
ଆପଣ ଦେଖନ୍ତୁ, ହୀରାକୁଦ ବନ୍ଧ, କାଠଯୋଡ଼ି ବନ୍ଧ,
ଆଜ୍ଞା। ହଁ। ଆଜ୍ଞା।
ଯୋଉଠି ସମ୍ପୂର୍ଣ୍ଣ ପାଣିକି ଅଟକାଯାଏ ସେଟା ବନ୍ଧ।
ଆଜ୍ଞା। ବନ୍ଧ।
ସେତୁ କିଏ?
ସେ।
ତାହେଲେ ଏଠି କେମିତି ଦୁଇଟା ଏକ ଶବ୍ଦ ବ୍ୟବହାର କରାଗଲା?
କରାଗଲା।
ସେତୁ ବନ୍ଧ ଏଠି କାହିଁ କୁହାଗଲା?
କୁହାଗଲା। ଆଜ୍ଞା।
ଇଏ ନା ସେତୁରେ ଯିବ ନା ବନ୍ଧରେ ଯିବ? ଗୋଟାଏ କଥା କହିଥାନ୍ତା ଇଏ ଦିଟା ଯାକ ଶବ୍ଦ କାହିଁକି ଏଠି ପ୍ରୟୋଗ କରାଗଲା?
ହଁ। ଲାଗିଲା।
ହବ ଆଜ୍ଞା, ତାର ତାତ୍ପର୍ଯ୍ୟ କଣ?
କେମିତି ଲାଗିଲା? କଣ?
କେତେକ ମତରେ କେତେ କଥା ଅଛି, ମୁଁ ଗୋଟିଏ ମତ ଦଉଛି।
ଆଜ୍ଞା। କଣ?
ସେତୁ ବନ୍ଧ, ବନ୍ଧ ଆଜ୍ଞା ହେଲା ସେତୁ, ଇଏ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ବନ୍ଧ ହେଲା।
ବି। ହଁ। ଆଜ୍ଞା।
ସେ ଆଉ ତୁ, ଏ ଯୋଉ ହନୁମାନ ଆଉ ନଳଙ୍କର ଝଗଡା ହେଲା, ଏ ଝଗଡାକୁ ସମାଧାନ କରିବା ପାଇଁ ପ୍ରଭୁ ରାମ ଆସିଲେ।
ହଁ। ଆଜ୍ଞା। ହଁ।
ରାମ କହିଲେ, ହେ ନଳ, ହନୁ, ଏ ତମ ଦୁଇ ଜଣଙ୍କ ଭିତରେ ଯୋଉ ଝଗଡା ହେଲା, ଇଏ ଝଗଡାଟା ଏତିକିରେ ବନ୍ଦ କର, କାରଣ ତମ ଦି ଜଣଙ୍କର ଉଦ୍ୟମ ନ ରହିଲେ ଇଏ କାର୍ଯ୍ୟ ହେଇପାରିବନି।
ହଁ। ହଁ ହଁ। ଆଚ୍ଛା। ହଁ ପ୍ରଭୁ ନାଇଁ ପ୍ରଭୁ।
ତେଣୁ ସେ ଆଉ ତୁ, ସେ ତୁ ଦୁଇ ଜଣଙ୍କ ଉଦ୍ୟମରେ ଇଏ ବନ୍ଧ।
ଆଜ୍ଞା। ହଁ ଆଉ ହଁ ବେ
ତେଣୁ ସେତୁ ବନ୍ଧ, ୟାର ନାମ ହେଲା ସେତୁ ବନ୍ଧ।
ହଁ ହଁ
ଦୁଇ ଜଣ ଆଜ୍ଞା ଆନନ୍ଦିତ ହେଇଗଲେ।
ହେଇଗଲେ।
ପରବର୍ତ୍ତୀ ସମୟରେ ହନୁମାନ ଆଜ୍ଞା ଆଉ ଗୋଟେ ପାହାଡ ଆଣିକି ଆସିଲା ବେଳେ ଆମେ ଶୁଣିଛୁ ଗୋଟେ ଗୁଣ୍ଡୁଚି ମୂଷା କଥା ନାଇଁ, ଛୋଟିଆ ଗୁଣ୍ଡୁଚି ମୂଷାଟିଏ ସିଏ ବିଚାର କଲା ଯେ ପ୍ରଭୁଙ୍କର କାର୍ଯ୍ୟ ଚାଲିଛି, ସମସ୍ତେ ପ୍ରଭୁଙ୍କର କାର୍ଯ୍ୟରେ ନିୟୋଜିତ, ମୁଁ ତ ବଡ ପାହାଡ ଟେକି ପାରିବିନି, ପଥର ଟେକି ପାରିବିନି, ମୋର ଯେତିକି ଶକ୍ତି ସାମର୍ଥ୍ୟ ତାରି ଭିତରେ ପ୍ରଭୁଙ୍କର ସେବା ହବ।
ଆଜ୍ଞା। ହଁ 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 ଚାଲିଛି। ଆଜ୍ଞା। ନା ନାଇଁ। ବେ ହଁ ଆଜ୍ଞା।
ଏ କଥା ଚିନ୍ତା କରି ଗୁଣ୍ଡୁଚି ମୂଷାଟା ପାଣିରେ ବୁଡେ, ବାଲି ଉପରେ ଗଡେ, ଯେତିକି ବାଲି ତା ଦେହରେ ଲାଗେ ତାକୁ ନେଇକି ବନ୍ଧ ଉପରକୁ ଚାଲିଯାଏ, ବନ୍ଧ ଉପରେ ନିଜର ଶରୀରଟାକୁ ଝାଡ଼ି ଦିଏ।
ଆଜ୍ଞା। ହଁ ଆଜ୍ଞା। ଆଜ୍ଞା।
ଯେତିକି ବାଲି ଆଜ୍ଞା ବିଚ୍ଛୁରିତ ହେଇକି ପଡେ, ଗୁଣ୍ଡୁଚି ମୂଷା ଚିନ୍ତା କରେ ସେ ବାଲିରେ ନିଶ୍ଚିତ ମୋ ପ୍ରଭୁଙ୍କର ପାଦ ପଡିବ, ସେତିକି ମୋ ଜୀବନଟା କୃତାର୍ଥ ହେଇଯିବ, ଧନ୍ୟ ହେଇଯିବ।
ଆଜ୍ଞା। ପଡ଼ିବ। ଆହା।
ଏଇ କଥାକୁ ଚିନ୍ତା କରି, ଏଇ ଆଶାକୁ ରଖି ଗୁଣ୍ଡୁଚି ମୂଷାଟା ତା କାର୍ଯ୍ୟରେ ସେ ଅବହେଳା କରିନି, ତା କାର୍ଯ୍ୟ ସେ କରିଚାଲିଛି।
ଆଜ୍ଞା। ହଁ ଚାଲି ବେ ଆଜ୍ଞା।
ଆଜ୍ଞା ଏପଟେ ହେଲା କଣ, ହନୁମାନ ଗୋଟେ ପାହାଡ ନେଇକି ଆସୁଛନ୍ତି, ଇଏ ଗୁଣ୍ଡୁଚି ମୂଷାଟା ଯିବା ଆସିବା କରୁଛି, ପାଣିରେ ବୁଡୁଛି, ବାଲିରେ ଗଡୁଛି, ବନ୍ଧ ଉପରେ ଝାଡି ହଉଛି।
ହଁ କଣ? ହଁ ବେ ହଁ ହଁ ଆଜ୍ଞା।
ହନୁମାନଙ୍କର ନିଘା ନାହିଁ, ନଜର ନାହିଁ।
ନାଇଁ ନାଇଁ।
ଆସିଲା ବେଳେ ଇଏ ଗୁଣ୍ଡୁଚି ମୂଷା ଉପରେ ହନୁମାନଙ୍କର ପାଦଟା ପଡିଗଲା।
ହଁ ହଁ
ହନୁମାନ ଧରିଛନ୍ତି ଆଜ୍ଞା ରୁଦ୍ରମୂର୍ତ୍ତି, ବିରାଟ ରୂପ, ତା ଉପରେ ପାହାଡ।
ବେ ରୂପ ପାହାଡ଼। ଆଜ୍ଞା।
ଇଏ ଗୁଣ୍ଡୁଚି ମୂଷାଟା କେତେ ପୋଷେ, ଛୋଟ ଜୀବଟା, ତା ଉପରେ ହନୁମାନଙ୍କର ପାଦ ଯଦି ପଡିବ ସେ ସହିବ ରହିବ?
ଖୁସି। ଆହା। ଆଜ୍ଞା। ନ ନା।
ଗୁଣ୍ଡୁଚି ମୂଷା ଆଜ୍ଞା ପାଟି ବାଟେ ରକ୍ତ, ନାକ ବାଟେ, କାନ ବାଟେ ରକ୍ତ, ମୃତ୍ୟୁ ସହିତ ସଂଗ୍ରାମ କରୁଛି, ଯନ୍ତ୍ରଣାରେ ଜର୍ଜରିତ ଛଟପଟ ହଉଛି ଗୁଣ୍ଡୁଚି ମୂଷା।
ହଁ ଆହା। ହଁ ହଁ
ଏତିକି ବେଳେ ହନୁମାନ ପାଦରେ ଚାପି ଦେଇକି ତାଙ୍କ ବାଟରେ ସେ ଚାଲିଗଲେ, ତାଙ୍କର ଆଉ ନଜର ନାହିଁ।
ନାଇଁ।
ଏପଟେ ଗୁଣ୍ଡୁଚି ମୂଷାର ଛଟପଟ ହଉଥିଲା ବେଳେ କେହି ଜଣେ ସହୃଦୟ ବ୍ୟକ୍ତିଙ୍କର ନଜର ପଡିଲା ଯେ ଗୁଣ୍ଡୁଚି ମୂଷା ଭଳି ଗୋଟେ ଜୀବଟି ଆଜ୍ଞା ଛଟପଟ ହଉଛି।
ହଁ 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 ହଁ
ସେ ଦୌଡ଼ି ଆସିଲା, ସେ ଗୁଣ୍ଡୁଚି ମୂଷାକୁ ଦେଖିକିରି ଇଏ ସମ୍ବାଦ ଯାଇକି ପ୍ରଭୁଙ୍କ ପାଖରେ ଜଣେଇଦେଲା।
ପହଞ୍ଚିଲା।
ରାଜୀବ ଲୋଚନ ରାମ ପ୍ରଭୁ ଯେତେବେଳେ ଜାଣିଲେ ମୋ ଦରବାରରେ ମୋ ପାଖରେ ଗୋଟେ ଅନ୍ୟାୟ ହେଇଛି, ଜୀବ ପ୍ରତି ହିଂସା ହେଇଛି, ପ୍ରଭୁ ଦୌଡ଼ି ଆସିଲେ।
ହଁ ହଁ ଅନ୍ୟାୟ ବେ ଆହା।
ପ୍ରଭୁ ଜୀବ ହିଂସା ସହିପାରନ୍ତି।
ନ ହଁ
କବି ରାଧାନାଥ କହିଛନ୍ତି ଜୀବ ହିଂସା ଠାରୁ ପାତକ ନାହିଁ। ଏ ସଂସାରରେ ଜୀବ ହିଂସା ଠାରୁ ପାପ ଅଛି କି?
ନାଇଁ ନାଇଁ ନାଇଁ, ପାପ ଅଛି। ଯିବ ଯିବ ଗାଈର ମାଂସ ଖାଇ।
ଅଛି? ସିଆଡ଼ିକି ଯାଆନା।
ହଁ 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 ଆଜ୍ଞା।
ତେଣୁ ସେଠି ଯେତେବେଳେ ଇଏ ପ୍ରଭୁ ଶୁଣିଲେ, ଦୌଡ଼ି ଆସିଲେ ଗୁଣ୍ଡୁଚି ମୂଷାର ପାଖକୁ।
ଆଜ୍ଞା।
ଗୁଣ୍ଡୁଚି ମୂଷାର ଯନ୍ତ୍ରଣାରେ ଜର୍ଜରିତ ହଉଛି, ଛଟପଟ।
ଆଜ୍ଞା।
ନିଜେ ରାଜୀବ ଲୋଚନ ରାମ ଇଏ ଗୁଣ୍ଡୁଚି ମୂଷାଟାକୁ ନିଜର ହାତକୁ ନେଇ ଆସିଲେ।
ରାମ ନେଲେ।
ଗୋଟିଏ ହାତରେ ଧରିଛନ୍ତି, ଅନ୍ୟ ହାତରେ ତାକୁ ଆଉଁସି ଦଉଛନ୍ତି।
ଆହା। ଦେ
ବିଭୁଙ୍କର କରସ୍ପର୍ଶ ହବାରୁ, ପ୍ରଭୁଙ୍କର କରସ୍ପର୍ଶ ହବାରୁ ଇଏ ଗୁଣ୍ଡୁଚି ମୂଷାଟା ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲା।
ହଁ ଆଜ୍ଞା। କଲା।
ଆଚ୍ଛା, ଆରୋଗ୍ୟ ଲାଭ କରିସାରିଲା ପରେ ରାମ ପଚାରିଲେ, ଆଚ୍ଛା ଗୁଣ୍ଡୁଚି, ତୋତେ ଏ ଦଶା ଦେଲା କିଏ?
ବେ ହଁ ହଁ
ତୋତେ ଏମିତି ଦଶା ଦେଲା କିଏ?
ପ୍ରଭୁ
ଏଇଠି ଗୁଣ୍ଡୁଚି ମୂଷା କହିଲା, ପ୍ରଭୁ କଣ ଆଉ କହିବି, ଯିଏ ମତେ ଦଶା ଦେଇଛି ତା ନାଁଟା କହିଲେ ହୁଏତ ଆଉ କଣ ହବ?
ପ୍ରଭୁ। ହଁ ହବ।
ନା କହ, ଯିଏ ତୋତେ ଦଣ୍ଡ ଦେଇଛି ତାକୁ ଦଣ୍ଡ ମିଳିବ, ତାକୁ ଦଣ୍ଡ ଦିଆଯିବ।
ହଁ ମିଳିବ। ହଁ ହଁ ହଁ
ଗୁଣ୍ଡୁଚି ମୂଷା କହିଲା, ପ୍ରଭୁ ମୋତେ ଦଣ୍ଡ ଯିଏ ଦେଇଛି ଆପଣ ତାକୁ ଦଣ୍ଡ ଦେଇପାରିବେ ତ?
ଆହା।
ନା ନିଶ୍ଚିନ୍ତ ଭାବରେ ଯିଏ ଦୋଷୀ, ଯିଏ ଦଣ୍ଡ କରିଛି ତାକୁ ଦଣ୍ଡ ଦିଆଯିବ।
ହଁ ହଁ
ଏଇଠି ଗୁଣ୍ଡୁଚି ମୂଷା କହିଲା, ପ୍ରଭୁ ଯଦି ଆପଣ ତାକୁ ଦଣ୍ଡ ଦେବେ ତାହେଲେ ଠିକ ଅଛି।
ହଁ ଦେବୀ। ହଁ ହଁ
ହେ ମହାପ୍ରଭୁ, ଆପଣ ମୋ ପାଖରେ ସତ୍ୟ କରନ୍ତୁ, ତାକୁ ଦଣ୍ଡ ଦେବେ।
ଦେବୀ।
ପ୍ରଭୁ କହିଲେ ନିଶ୍ଚିନ୍ତ ଭାବରେ ସେ ଦଣ୍ଡ ପାଇବ, ତୁ କହ ଖାଲି ତାର ନାଁଟା।
ହଁ
ଏଇଠି ଗୁଣ୍ଡୁଚି ମୂଷା କହିଲା, ପ୍ରଭୁ ଆପଣଙ୍କର ଯିଏ ବଡ ଭକ୍ତ ସେଇ ଦଣ୍ଡ ମତେ ଦେଇଛି।
ହଁ ହଁ ଦେଇଛି।
ନା ସେ କିଏ?
ହଁ
ନା ସେ ହେଲା ବଜରଙ୍ଗ ବାଲି ହନୁମାନ। ମୋ କାର୍ଯ୍ୟ ମୁଁ କରୁଥିଲା ବେଳେ କୋଉଠି ଥିଲା ସେ ହନୁମାନ, ଆସିକି ପାଦରେ ମତେ ଦଳିଦେଲା, ମତେ ମୃତ୍ୟୁ ପଥକୁ ଠେଲିଦେଲା।
ଚାପିଦେଲେ। ଆହା।
ହୁଏତ ଆପଣ ଥିଲେ ବୋଲି ମୁଁ ଆଜି ବଞ୍ଚିଲି, ଆପଣଙ୍କର କରସ୍ପର୍ଶ ହେବାରୁ ମୁଁ ବଞ୍ଚିଲି।
ବଞ୍ଚିଲି। ଆହା।
ହେ ମହାପ୍ରଭୁ, ଆପଣ ତାକୁ ଦଣ୍ଡ ଦେଇପାରିବେ?
ପାରିବି।
ଦେଇପାରିବେ ଦଣ୍ଡ?
ହଁ
ରାମ କହିଲେ, ଗୁଣ୍ଡୁଚି, ଏ ସଂସାରେ ବଡ ଭକ୍ତ କିଏ କହିଲୁ?
ପ୍ରଭୁ, ବଡ ଭକ୍ତ ଆପଣଙ୍କର ହନୁମାନ।
ବଡ ଭକ୍ତ କିଏ?
ଆଜ୍ଞା ଦେଖନ୍ତୁ, ଆଜିକାଲି ଯାହା ପାଖରେ ବେଶୀ ପଇସା ସିଏ କହୁଛି ମୁଁ ବଡ ଭକ୍ତ।
ହଁ, ବଡ ଭକ୍ତ। ହଁ, ଆଜ୍ଞା ଆଜ୍ଞା, ହଁ ହଁ,
ପଇସା ଅଛି, ମନ୍ଦିର ପାଇଁ ହୁଏତ ସେ 5 ଲକ୍ଷ ଦାନ କରିଦେଲେ, ଆମେ ଟଙ୍କାଟା ଦେଇପାରୁନେ, ସେ ମନ ଭିତରେ ଅହଙ୍କାର ଆସିଲା, ଗର୍ବ ଆସିଲା, ମୁଁ ବଡ ଭକ୍ତ।
ବେଶ, ନାଇଁ, ବଡ ଭକ୍ତ। ଆଜ୍ଞା, ହଁ, ମୁଁ ହଁ,
ନା, ବଡ ଭକ୍ତ କିଏ?
କିଏ? ଆଜ୍ଞା, ବେଶ,
ଠାକୁର ଅଭିରାମ କହିଲେ ବଡ ଭକ୍ତେ ବଡ ଦୁଃଖ ବଡ କୁଟ। ତାହେଲେ ବଡ ଭକ୍ତେ ବଡ ଦୁଃଖ ପାଇ, ବଡ କୁଟ କପଟିଆ କନେ।
ଭାଇ ନାହିଁ,
ଯିଏ ବଡ ଭକ୍ତ ଆଜ୍ଞା, ଯିଏ ବହୁତ ଦୁଃଖ ପାଆନ୍ତି ସେ ବଡ ଭକ୍ତ, ଯିଏ ବହୁତ କଷ୍ଟ ପାଆନ୍ତି ସିଏ ହଉଛନ୍ତି ବଡ ଭକ୍ତ।
ଆଜ୍ଞା, ଆଚ୍ଛା,
କେମିତି?
କେମିତି ଆଜ୍ଞା?
ଭାଗବତରେ ଗୋଟେ ପଦ ଲେଖା ଅଛି,
ହଁ,
ଯେ ମତେ ଭାଗବତ ଆଜ୍ଞା, ଯେଉଁ ବ୍ୟକ୍ତି ପ୍ରଭୁଙ୍କୁ ଆଶ୍ରୟ କରିବ, ପ୍ରଭୁଙ୍କର ନାମ ଜପ କରିବ, ପ୍ରଭୁଙ୍କୁ ଡାକିବ, ପ୍ରଭୁ ତାର ସର୍ବନାଶ କରିବେ।
ଆଜ୍ଞା, ହଁ, ଗଲା, ଏ,
ଇଏ ଗୁଣ୍ଡୁଚି ମୂଷା କହିଲା, ପ୍ରଭୁ, ପ୍ରକୃତରେ ବଡ ଭକ୍ତ କିଏ ସେ?
ଆଜ୍ଞା, ହଁ, ହଁ,
ନା, ଯିଏ ବହୁତ ଦୁଃଖ ପାଏ ସେ ବଡ ଭକ୍ତ।
ଭକ୍ତ, ଆଜ୍ଞା,
ଭାଗବତ କହିଲେ, ବଡ ଦୁଃଖ ଯିଏ ପାଇବ, ଯେ ମତେ କରୁଥାଇ ଆସ, ମୁଁ ତାର କରେ ସର୍ବନାଶ।
ହଁ, ବେଶ, ଆଜ୍ଞା,
ଯିଏ ପ୍ରଭୁଙ୍କୁ ଆଶ୍ରା କରେ, ପ୍ରଭୁଙ୍କ ନାମ ଜପ କରେ, ପ୍ରଭୁଙ୍କୁ ସବୁଦିନ ଡାକେ, ପ୍ରଭୁ ହିଁ ତାକୁ ହିଁ ଦୁଃଖ ଦିଅନ୍ତି ଆଜ୍ଞା।
ହଁ, ବିଶ୍ୱନାଥ, ହଁ, ଭାଇ,
ନାଇଁ, ସେ ଦୁଃଖ ପାଏ, କିନ୍ତୁ ପ୍ରଭୁଙ୍କୁ ଡାକିଲେ ଯଦି ଦୁଃଖ ପାଇବା
ତାହେଲେ ଆମେ କାହିଁକି ମନ୍ଦିର ବାଡ଼ି ରଖିବା?
ନାଇଁ, ପ୍ରଭୁଙ୍କୁ ଡାକିଲେ ଦୁଃଖ ହୁଏତ ମିଳିବ, କିନ୍ତୁ ତା ଭିତରେ ସୁଖ ଅଛି।
ହଁ, ହଁ, ସୁଖ କଣ କେତେବେଳେ?
ସୁଖ କେତେବେଳେ ମିଳିବ? ତା ତଳ ପଦରେ କବି ସମାଧାନ କରିଦେଲେ।
ହଁ,
ଭାଗବତକାର ଜଗନ୍ନାଥ ଦାସ ସମାଧାନ କଲେ, କହିଲେ ଯେ ମତେ କରୁଥାଇ ଆସ, ମୁଁ ତାର କରେ ସର୍ବନାଶ।
ଆଜ୍ଞା, ହଁ,
ଯିଏ ମତେ ଆଶ୍ରୟ କରିବ, ମୁଁ ତାର ଧନ ସମ୍ପଦ ଛଡେଇ ନେବି, କିନ୍ତୁ ଦେବି କଣ?
ବେଶ, କଣ?
ସର୍ବନାଶରେ ତାର। କହିଲେ ସର୍ବନାଶ ହେଲା ପରେ ଯିଏ ମତେ ସେମିତି ଡାକୁଥିବ, ଆସୁ ଯେତେ ଦୁଃଖ ଆସୁଛି ଆସୁ, ଆସୁ ଯେତେ ବିପଦ ଆସୁଛି ଆସୁ, ଯେତେ କଷ୍ଟ ଆସୁଛି ଆସୁ, ସବୁ କଷ୍ଟକୁ ସହିକିରି ଯିଏ ମତେ ସେମିତି ଧରିଥବ, ମୋ ଆଶା ତୁଟେଇ ନଥବ, ମତେ ଛାଡୁ ନଥବ, ଶେଷରେ ମୁଁ ତାର ଦାସାନୁର ଦାସ ହେବି, ତାର ଦାସ ମୁଁ ସେତିକି ବେଳେ ହେବି।
ଆଜ୍ଞା, ଆଚ୍ଛା, ଆସୁ ଫନି ଆସୁ, ଆଜ୍ଞା, ହଁ, ଆଚ୍ଛା, ହଁ, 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 ଦାସ ଦେବୀ,
ଆମର ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଅଛି ତ?
ହଁ, ଅଛି, ଆଜ୍ଞା, କଣ?
ଗଙ୍ଗାଧର ମେହେର କଣ କହିଲେ? କହିଲେ ବିପଦରେ ଧୈର୍ଯ୍ୟ
ହଁ,
ହେବାନୁ ବିପଦରେ ଆଜ୍ଞା ଧୈର୍ଯ୍ୟ ହରା ହବା ଉଚିତ ନୁହେଁ, କାହିଁକିନା ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ଯହିଁ ନର ହୃଦ ଟାଣ।
ନା ନା, ଟାଣ,
ଧୈର୍ଯ୍ୟକୁ ପରୀକ୍ଷା କରନ୍ତି ପ୍ରଭୁ ଆଜ୍ଞା ବିପଦ ଦେଇକିରି।
ବେଶ, ଆଜ୍ଞା,
ଆଉ ଗୋଟିଏ ନ୍ୟାୟ ଦେଉଛି, ଏ ସଂସାରରେ ବାସ୍ତବ ଧନୀ କିଏ?
ହଁ, ଆଚ୍ଛା,
ଇଏ ପାର୍ଥିବ ଜଗତର ଧନ ସମ୍ପଦ ଠୁଳ କରିକି ଧନୀ ନୁହେଁ ଆଜ୍ଞା।
ଆଉ
ମୋ ଠାକୁର ଅଭିରାମ କହିଲେ, କହିଲେ ମୁଁ ଧନ ଯେଣୁ ଭଗବାନ, ତେଣୁ ଅଟେ ମୁଁ ଧନ।
ହଁ,
ଭଗବାନଙ୍କ ଠାରୁ ଧନୀ କିଏ ଅଛି?
ନାଇଁ
ପ୍ରଭୁ ଠାରୁ ଧନୀ କିଏ ଅଛି?
ନା ନା,
ତେଣୁ ସେ ପ୍ରଭୁଙ୍କୁ ଯିଏ ନିଜର କରିନେଲା, ତା ଠାରୁ ଧନୀ କିଏ?
ଆଜ୍ଞା, ଆଉ ଏଇ ଧନ ସମ୍ପଦ କଣ ହବ?
ଇଏ କି ଧନ?
ହଁ,
ଏ ସଂସାରର ମାଲିକ ସିଏ, ସେ ଧନକୁ ଯିଏ ଧରିଛି ତା ଠାରୁ ଧନୀ କିଏ?
ସିଏ ଈଶ୍ୱର। ହଁ।
ତେଣୁ ଠାକୁର ଅଭିରାମ କହିଲେ, ମୋ ଧନ ଯେଣୁ ଭଗବାନ, ତେଣୁ ଅଟେ ମୁଁ ଧନବାନ।
ହଁ। ଭଗବାନ। ଭଗବାନ। ଆଜ୍ଞା।
ହଉ, ତାହେଲେ ଠାକୁର ଅଭିରାମଙ୍କର ଗୋଟିଏ ନ୍ୟାୟ ଏଠି ଦବା।
ଆଜ୍ଞା। କଣ?
ଏ ସଂସାରରେ ଭକ୍ତ କେମିତି ଦୁଃଖ ପାଏ?
ଦୁଃଖ ପାଇ। ଆଜ୍ଞା।
କହିଲା ଭକତ ଖାତାରେ ଯେବେ ଏ ନାମ ଲେଖାଇବ, ବନ୍ଧୁ ବାନ୍ଧବଙ୍କ ସଙ୍ଗେ ଅତି। ଠାକୁର ଅଭିରାମ କହିଲେ, ଯୋଉମାନେ ଆଜ୍ଞା ଭକ୍ତ ହେବେ, ଭକ୍ତ ଖାତାରେ ନାଁ ଲେଖିବେ, ପ୍ରଥମେ ସେ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ପରିବାର ବର୍ଗଙ୍କ ଠାରୁ ଦୂରେଇ ଯିବେ।
ଆଜ୍ଞା। ଆଜ୍ଞା। ହେଲା। ହଁ। ଦୂରେଇବି।
କେହି ତାକୁ ଭଲ ପାଇବେ ନାହିଁ।
ନା।
ଆତ୍ମୀୟ ସ୍ୱଜନ, ପରିବାର ବର୍ଗ, ଯିଏ ଭକ୍ତ ହେଲା ତାକୁ ଆଗେ ନିନ୍ଦା କରିବେ।
ସେ।
ପରିବାର ନିନ୍ଦା କରିବ, ସାହି ପଡ଼ିଶା ନିନ୍ଦା କରିବେ, ଗାଁ ବାଲା ନିନ୍ଦା କରିବେ।
ହଁ। ହଁ।
ସମସ୍ତେ କହିବେ ଏଇଟା ଗୋଟେ କଣ ଚିତା ଚୈତନ୍ୟ କାଟି ଗେରୁଆ ବସ୍ତ୍ର ପିନ୍ଧି ଏଇଟା କଣ ଗୋଟେ ଭକତ ହେଲା, କର୍ମ ପଡିଆ କାମ କରିବାକୁ ପଡିବ ବୋଲି କଥା କରୁଛି ନା।
ହଁ। ଗୋଟେ କର୍ମ କୁଢିଆ ଆଉ। ହଁ। ହଁ।
ତେଣୁ ଆତ୍ମୀୟ ସ୍ୱଜନ ଆଗ ଦୂରେଇ ଯିବେ।
ବେଶ।
ତେଣୁକରି ଭଗବାନ କହିଲେ, ଯଦି ମୋର ଭକ୍ତ ତୁ ହବୁ, ତୋର ଆତ୍ମୀୟ ସ୍ୱଜନ ଆଗ ଜନ ଗୁଡାକ ତୋ ଠାରୁ ଛଡେଇବି, ତୋ ଜନ ଆଗ ତୋ ଠାରୁ ଦୂରେଇ ନେବି।
ହଉ। ଛଡ଼େଇବି। ନେବି।
ଜନ ଗଲା ପରେ ତାପରେ ତୋ ଧନ, ପୁରା ସ୍ଥାବର ସମ୍ପତ୍ତି ତୋର କରିବି ବିନାଶ।
ଧନ।
ତୋର ଯେତକ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ତାପରେ ସେ ସମ୍ପତ୍ତିକି ନେବି।
ଆଜ୍ଞା। ନେବି।
ମୁଣ୍ଡ ଗୁଞ୍ଜିବା ପାଇଁ ଚାଳିଆ ଖଣ୍ଡେ ରଖିବିନି।
ଆଜ୍ଞା। ନା।
ଜନ ଯିବ, ଧନ ଯିବ, ମାନ ଯିବ, ସମ୍ମାନ ଯିବ, ସବୁ ଗଲା ପରେ ଭକ୍ତ ହବ, ନହେଲେ ହେଇପାରିବନି।
ଯିବ। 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 ହବ। ନା।
ତେଣୁ ସବୁ ତୋ ଠାରୁ ଛଡେଇ ନେବି, ନିଃସ୍ୱ କାଙ୍ଗାଳ କରିଦେବି, କିଛି ତୋ ପାଖରେ ଆଉ ନଥିବ।
ନେବି। ବେଶ। ନା।
ଯଦି ଏତିକି ପର୍ଯ୍ୟନ୍ତ ତୋର ଧୈର୍ଯ୍ୟ ରହିଲା, ତାପରେ ଯଦି ତୁ ମତେ ସେମିତି ଚିନ୍ତା କରୁଥିବୁ, ତାପରେ ଯଦି ତୁ ମତେ ଡାକୁଥିବୁ, ଶେଷରେ ତୋତେ ଗୋଟେ ଭଲ ଜିନିଷ ଦେବି।
ରହିଲା। ବେଶ। ହଁ। ଦେବି।
ଏତକ ଧୈର୍ଯ୍ୟ ରହି ସାରିଲା ପରେ କଣ ଭଲ ଜିନିଷ ଦେବି?
ହଁ।
ଏତେ କଷ୍ଟ ସହି ଯେବେ ମୋ ପଦେ ଆଉ ଯେତେ ଯାହା ଦେବି ତାହା ଏତେ କଷ୍ଟ ସହି ଯଦି ମୋ ପାଦରେ ଭକ୍ତି କରିପାରିଲ, ଶେଷେ ଯାହା ଦେବି ତାହା ଦେବଙ୍କୁ ଦୁର୍ଲଭ।
ଆଜ୍ଞା। ଆଚ୍ଛା। ହବ।
ଦେବ ଦୁର୍ଲଭ ଜିନିଷଟା ତୋତେ ଦେବି।
ଆଜ୍ଞା।
ସେଟା କଣ?
କଣ?
ଦେବ ଦୁର୍ଲଭ ଜିନିଷ ହେଲା ନିର୍ବାଣ ମୁକ୍ତି।
ମୁକ୍ତି। ହଁ।
ସେଇ ଜିନିଷ ପାଇ।
ପାଇବୁ।
ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ତାହେଲେ ସେଦିନ ବଡ ଭକତେ ବଡ ଦୁଃଖ ଦେଇ ତୁ ତ କପଟିଆ ବଡ କହ୍ନାଇ।
ଧୈର୍ଯ୍ୟ। ବେଶ। ଆଜ୍ଞା। ଦେଇ। କହ୍ନେଇ।
ଗୁଣ୍ଡୁଚି କଲା ପ୍ରଭୁ ଆପଣଙ୍କର ବଡ ଭକ୍ତ ହଉଛନ୍ତି ହନୁମାନ, ଆପଣ ତାକୁ ଦଣ୍ଡ ଦେଇପାରିବେ?
ହଁ। ପାରିବି।
ପ୍ରଭୁ କହିଲେ ଦଣ୍ଡ ପାଇବ, ବଡ ଦଣ୍ଡ ପାଇବାରୁ ସେ ବଡ ଭକ୍ତ ହେଇଛି।
ହଁ। ହଁ।
ଡାକ କେ ଅଛରେ ହନୁମାନ। ହନୁମାନକୁ ଡକାଗଲା।
ଆଜ୍ଞା।
ବଜରଙ୍ଗବାଲି ହନୁମାନ ମହାରାଜ ଆସିଲେ।
ହଁ।
ରାମ ଡାକିଲେ, ହନୁରେ କିରେ ଗୁଣ୍ଡୁଚି ତ ତା କାମ ସିଏ କରୁଥିଲା, ତୁ କାହିଁକି ତାକୁ ପାଦରେ ଦଳି ଚକଟିଲୁ?
ପ୍ରଭୁ। ପ୍ରଭୁ।
ହନୁମାନ କହିଲେ, ପ୍ରଭୁ ମୁଁ ତ ଜାଣି ନାହିଁ, ହୁଏତ ମୋ ଅଜାଣତରେ ଯଦି ପାଦଟା ପଡିଯାଇଥିବ।
ନାଇଁ। ହଁ।
ରାମ କହିଲେ, ଗୁଣ୍ଡୁଚି କିରେ ଅନ୍ଧାରେ ଗୁଡ ଖାଇଲେ ମିଠା, ଆଲୁଅରେ ଗୁଡ ଖାଇଲେ ମିଠା ନା ଖଟା ହବ?
ହଁ। ହଁ। ନାଇଁ ନାଇଁ।
ତେଣୁ ଜାଣିକିରି ଭୁଲ କଲେ ଭୁଲ, ଅଜାଣତରେ ଭୁଲ କଲେ ଭୁଲ, ଭୁଲଟା ଠିକ ହବ?
ଭୁଲ। ନାଇଁ ନାଇଁ।
ଭୁଲଟା ଭୁଲ।
ଭୁଲ।
ଯଦି ତୁ ଭୁଲ କରିଛୁ ଦଣ୍ଡ ତୋତେ ମିଳିବ।
ହଁ। ଆଚ୍ଛା।
ହନୁମାନ କହିଲେ, ହଉ ପ୍ରଭୁ, ଯଦି ଆପଣ ମତେ ଦଣ୍ଡ ଦେବେ, ମଥାପାତି ଦଣ୍ଡ ମୁଁ ସ୍ୱୀକାର କରିନେବି।
ଆଜ୍ଞା। କରିବି।
ଠିକ ଅଛି।
ଆଚ୍ଛା।
ଏଇଠି ହନୁମାନ ଦଣ୍ଡ ପାଇବ, ଦଣ୍ଡ ଦବ କିଏ?
ଆଜ୍ଞା।
ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ହଁ, ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।